ଟି-20 ବିଶ୍ୱକପ୍ ପାଇଁ ମୁଁ ପ୍ରସ୍ତୁତ। ଦିନେଶ କାର୍ତ୍ତିକ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିସିସିଆଇ ମୋତେ ସୁଯୋଗ ଦିଅନ୍ତୁ, ମୁଁ ନିଶ୍ଚିତ ଭାରତକୁ ଟି-20 ୱାର୍ଲଡ କପ୍ ଜିତାଇବି। ହଁ ଦର୍ଶକ ବନ୍ଧୁ, ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ଚମତ୍କାର ଫର୍ମରେ ଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ପୁଣି ଥରେ ବିଶ୍ୱକପ୍ରେ ଭାରତ ପକ୍ଷରୁ ଏକ ପ୍ଲେୟାର ହିସାବରେ ଖେଳିବା ପାଇଁ ଚାହୁଁଛନ୍ତି। ଆସନ୍ତା ମାସରେ ଆମେରିକା ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ ହେବା ପାଇଁ ସେ ଶତ ପ୍ରତିଶତ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି। ତେବେ ଜୁନ୍ 1ରେ ବିଶ୍ୱକପ୍ ଆରମ୍ଭ ହେବାକୁ ଥିବା ବେଳେ କାର୍ତ୍ତିକଙ୍କୁ 39 ବର୍ଷ ହୋଇଥିବ। 2022ରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ ପାଇଁ ସେ ଭାରତୀୟ ଦଳର ସଦସ୍ୟ ଥିଲେ। ଭାରତ ପକ୍ଷରୁ ଶେଷ ଥର ପାଇଁ ସେ ଏହି ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଥିଲେ। ସେବେଠାରୁ ସେ କ୍ରିକେଟ ପଡ଼ିଆରୁ ଦୂରରେ ରହିଛନ୍ତି ଏବଂ କମେଣ୍ଟ୍ରିରେ ବ୍ୟସ୍ତ ରହୁଥିଲେ। ତେବେ ଚଳିତ ସିଜନରେ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରି ସେ ନିଜ ବ୍ୟାଟିଂକୁ ଭିନ୍ନ ଏକ ସ୍ତରକୁ ନେଇଯାଇଥିଲେ। ବିସ୍ଫୋରକ ବ୍ୟାଟିଂ କରି ସେ ନିଜ ଷ୍ଟ୍ରାଇକ୍ ହାରକୁ ମଧ୍ୟ 200ରୁ ଉର୍ଦ୍ଧ୍ୱରେ ରଖିଛନ୍ତି। ଦିନେଶ କାର୍ତ୍ତିକ ବୟାନରେ କହିଛନ୍ତି, ମୁଁ ଜୀବନରେ ଏହି ସ୍ଥିତିରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିପାରିଲେ ମୁଁ ବହୁତ ବଡ଼ ଅନୁଭବ କରିବି। ମୁଁ ଚାହୁଁଛି ଭାରତ ଥରେ ବିଶ୍ୱକପ୍ ଜିତୁ, ଯେଉଁଥିରେ ମୁଁ ଏକ ପ୍ଲେୟାର ହିସାବରେ ଖେଳୁଥିବି। ସେ କହିଛନ୍ତି, ମୁଁ ବିସିସିଆଇକୁ ଅନୁରୋଧ କରୁଛି, ମୁଁ ଟି-20 ବିଶ୍ୱକପ୍ରେ ମୋତେ ସାମିଲ କରାଯାଉ। ତେବେ ଯଦି ଦେଖିବା, ୱିକେଟ୍ କିପର ରେସ୍ରେ କେଏଲ୍ ରାହୁଲ, ଇଶାନ କିଶନ, ସଞ୍ଜୁ ସାମସନ ଏବଂ ରିଷଭ ପନ୍ତ ଆଗ ଧାଡ଼ିରେ ଅଟନ୍ତି।